ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବି ବହୁତ ସହଜ ଆଉ ଖାଇବା ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁକି ମୁଁ ଏଇଠି 2ଟି ପିଆଜ, 1 ଇଞ୍ଚର ଅଦା, 8-10ଟି କାଜୁ, 2ଟି କଞ୍ଚା ଲଙ୍କା ଆଉ 10-12 କୋଲା ରସୁଣ ନେଇଛି। ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶ କରିପାରିବେ। ପ୍ରଥମେ ମୁଁ ଏଇଠି କଢ଼େଇ ଗରମ କରି 1 ଚାମଚର ତେଲ ଦେଇଦେବି। ତେଲଟା ଟିକେ ଗରମ ହେଲା ପରେ ମୋର ଯେଉଁ ମସଲା ରଖିଥିବି, ତ ସେଇଗୁଡ଼ାକୁ ମୁଁ ଭାଜିବା ପାଇଁ ଦେଇଦେବି, ଟିକେ କଞ୍ଚା ବାସ୍ନା ତା'ର ଯିବା ପର୍ଯ୍ୟନ୍ତ। ଏଥିରେ ମୁଁ ଟମାଟୋ ଆଉ ହଳଦୀର ୟୁଜ୍ କରୁନି, ଯେହେତୁ ମୋତେ ଗ୍ରେଭିକୁ ହ୍ୱାଇଟ୍ ବନେଇବାର ଅଛି। ତ ତା ପାଇଁକି ମୁଁ ଏଥିରେ କୌଣସି ରେଡ଼୍ ଆଉ ୟେଲୋର ୟୁଜ୍ କରୁନି। ତ ଏଇଟାକୁ ଟିକେ ସମୟ ଭାଜିଲା ପରେ ଆମର ଦେଖନ୍ତୁ, ଏଇଠି ମସଲା ପୁରା ମାନେ ଯେମିତି ଆମକୁ ଦରକାର ସେମିତି ଭାଜି ହେଇଯାଇଛି। ତ ତାର କଞ୍ଚା ସ୍ମେଲ୍ ପଳେଇଛି। ତ ଏଟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଇଠି ଏଗ୍କୁ ବଏଲ୍ କରିକି ରଖିଥିଲି, ସେଇଟାକୁ ଆପଣମାନେ ଫୋକ୍ରେ ଏମିତି ମାନେ ଏମିତି ଫୋକ୍ର ମାର୍କ ଦେଇଦେବେ, ନାହିଁ ତ ଆପଣ ଯଦି କଟ୍ କରିବାକୁ ଚାହିଁବେ, ଜଷ୍ଟ କଟ୍ ବି କରିଦେବେ। ତ ଏଠି ମସଲା ମୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଠି ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲି। ତ ଏବେ ସେମ୍ କଢ଼େଇରେ ମୁଁ ଏଇଠି 1 ଚାମଚର, 1-2 ଚାମଚର ତେଲ ନେଇଯାଇଛି। ନେଇଗଲା ପରେ ଏଥିରେ ମୁଁ ଏଗ୍ଟାକୁ ଭାଜିଦେବି। ଭାଜିବା ଭିତରେ ମୁଁ କେବଳ ଲୁଣ ପକାଇବି। ଯେମିତିକି ମୁଁ ୟା ପୂର୍ବରୁ ବି କହିଲି, ମୁଁ ଏଥିରେ ରେଡ଼୍ ଆଉ ୟେଲୋର ୟୁଜ୍ ହିଁ କରିନି। ତ ଆମର ଏଠି ଏଗ୍ଟା ଭଜା ହେଇଗଲା। ତ ତାପରେ ମୁଁ ଏଇଠି ସେମ୍ ଯେଉଁ ତେଲ ଥିଲା, ତ ତା ସହିତ ମୁଁ ଆଉ 1 ଚାମଚ ଘିଅ ଦେଇଦେଲି। ଆପଣ ଚାହିଁଲେ ପୁରା ଘିଅରେ ବି ବନେଇ ପାରିବେ। ତ ମୁଁ ଅଧା ତେଲ ଅଧା ଘିଅ ଦେଇକି ବନେଇଛି। ତ ତା ସହିତ ମୁଁ କିଛି ଗୋଟା ମସଲା ଦେଲି। ଗୋଟା ମସଲାରେ 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଶୁଖା ଲଙ୍କା ଆଉ ହାଫ୍ ଚାମଚର ଜିରା ଦେଇଛି। ତ ସେଇଟାକୁ ଟିକେ ଭାଜିଦେଲା ପରେ ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ଏବେ ସେ ପେଷ୍ଟଟା ଦେଇଦେବା। ଏବେ ଏଇଟାକୁ ଟିକେ କଷି ନେବା। ଯେହେତୁ ଆମର ଏଇଟା ଆଗରୁ ମସଲାଟା ଭଜା ହେଇଛି, ଆଉ ଏଇଟା ବେଶୀ ଟାଇମ୍ ବି ଲାଗିବନି ଏଇଟା କଷା ହେବା ପାଇଁ। ତ ଏଇଟାକୁ ମୁଁ ମାନେ କଷିଲା ପରେ ମୁଁ ଏଇଟା ଟିକେ ଘୋଡ଼େଇକି ଛାଡ଼ିଦେଲି। ତାପରେ ମୁଁ ଏଥିରେ ୟା ପାଇଁକି ମୁଁ 1 କପ୍ର ଦହି ନେଇଛି। ଆଉ ସେ ଦହିଟାକୁ ଭଲସେ ଫେଣ୍ଟି ସାରିଲା ପରେ ମୁଁ ଏଇଠି 1 ଚାମଚର ଧଣିଆ ଗୁଣ୍ଡ, 1 ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଚାମଚର ଗରମ ମସଲା ଦେଇଦେଇକି ଏଇଟାକୁ ମୁଁ ଗୋଳେଇକି ରଖିଦେବି, ସାଇଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ମୋର ମସଲା ହେଇଗଲାଣି ପାଖାପାଖି। ତ ଏଇଟା ଆଉ ଟିକେ ସମୟ କଷା ହେବ। ତାପରେ ମୁଁ ଯେଉଁ ଦହିଟା ମୋର ଫେଣ୍ଟିକି ରଖିଥିଲି ମସଲା ସହିତ, ତ ଏବେ ସେଇଟାକୁ ଦେଇଦେବା। ଆଉ ଦହିରେ ଯଦି ଆମେ ମସଲା ଗୋଳେଇକି ଦେବା, ତ ଦହିଟା ଫାଟିବନି। ଆଉ ଯଦି ଆପଣମାନେ ଖାଲି ଦହିଟାକୁ ଗ୍ରେଭିରେ ପକାଇବେ, ତ ସେଇଠି ଦହିଟା ଫାଟିଯିବ ଆଉ ଗ୍ରେଭିଟା ଭଲ ବି ଦିଶିବନି, ଟେଷ୍ଟ ବି ଟିକେ ଚେଞ୍ଜ ହେଇଯିବ। ତ ଏବେ ଦହି ଦେଇସାରିଲା ପରେ ଦହି ତ ପାଣି ଛାଡ଼ିବ। ତ ପାଣିକୁ ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମକୁ ଏଇଟାକୁ କଷିବାକୁ ପଡ଼ିବ। ମାନେ ଦହିରୁ ପାଣି ବାହାରିଲା ପରେ ସେ ପାଣିଟା ଶୁଖା ହେବ, ତେଲ ଘିଅ ଯେମିତି ଉପରକୁ ଆସିବ, ତ ସେଇ ଟାଇମ୍ ପର୍ଯ୍ୟନ୍ତ ଏଇଠି ମସଲାଟାକୁ କଷା ହେବ। ତ ଏବେ ମୁଁ ସେଇଥିରେ ଯେଉଁ ଜାଗାରେ ଟିକେ ପାଣି ଦେଇକି ଧୋଇକି ଆଉ ଦେଇଦେଲି, କାହିଁକିନା ମସଲାଟା ଟିକେ ଶୁଖା ହେଉଥିଲା। ଏବେ ଟେଷ୍ଟ ହିସାବରେ ଲୁଣ ଦେଇ ତ ଏଇଟାକୁ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ମୁଁ ଘୋଡ଼େଇକି ରଖିସାରିବା ପରେ ମୋର ଏଠି ମସଲା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କି ଉପରକୁ କେମିତି ଆମର ତେଲ ପୁରା ସେପାରେଟ୍ ହେଇଯାଇଛି ମସଲାଠୁ। ତ ଏବେ ଆମର ମସଲା ଏକଦମ ବନିକି ରେଡ଼ି ହେଇଯାଇଛି ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଥିରେ ମୁଁ ଏବେ 1 ଚାମଚର କସ୍ତୁରୀ ମେଥିକୁ ମୁଁ ଏଠି ଟିକେ ରୋଷ୍ଟ କରିକି ତାକୁ ଟିକେ ମୁଁ ହାତରେ କ୍ରସ୍ କରିନେଇଥିଲି। ତ ଆଉ 1 ଚାମଚର ମୁଁ ଏଠି ଚିନି ଦେଇଛି। ଆପଣମାନେ ଯଦି ଚାହିଁବେ, ଏଇଠି ଚିନିର ୟୁଜ୍ କରିପାରିବେ, ନାହିଁ ତ ନାହିଁ ବି ୟୁଜ୍ କରିପାରିବେ। କିନ୍ତୁ ଟିକେ ଏଇଟା ମିଠା ହେଲେ ଭଲ ଲାଗେ। ବେଶୀ ମିଠା ନାହିଁ, ଜଷ୍ଟ ଟିକେ ମିଠା ରହିବ। ତ ଏଇଟାକୁ ମୁଁ ଏଗୁଡ଼ା ଦେଇ ମୁଁ ଆଉ ଟିକେ ମସଲାକୁ କଷି ସାରିବା ପରେ ମୁଁ ଯେଉଁ ଏଗ୍କୁ ମୁଁ ଭାଜିକି ରଖିଥିଲି, ତ ସେଇଟାକୁ ଦେଇଦେବି। ଦେଇସାରିଲା ପରେ ଏଇଟାକୁ ଆଉ ଟିକେ ସମୟ ମସଲାକୁ ଏଗ୍ ସହିତ ଆଉ ଟିକେ କଷି ନେବା।
ପ୍ରାୟତଃ ସମସ୍ତଙ୍କ ଘରେ ରେଡ଼୍ ଆଉ ୟେଲୋ ଗ୍ରେଭିର ଏଗ୍ଟା ବନା ହୁଏ। ତ କେବେ କେବେ ଏମିତି ହ୍ୱାଇଟ୍ ଗ୍ରେଭି ବାଲା ଏଗ୍ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମର ଏଗ୍ଟା କଷା ହେଇଯାଇଛି। ତ ଏବେ ମୁଁ ଏଇଥିରେ ଟିକେ ଫ୍ରେଶ୍ ମଲେଇ ଦେଇଦେବି, ଯେଉଁଟାକି ମୁଁ ଘରୁ ହିଁ ବାହାର କରିଥିଲି। କ୍ଷୀର ଫୁଟିଲା ପରେ ଯେଉଁ ସରଟା ବସିଯାଏ, ଏଇଟା ସେଇଟା, ସେଇଥିରୁ 1-2 ଚାମଚ ଆପଣ ଦେଇପାରିବେ ଏଥିରେ। ଏଇଟା ଦେଲେ ଟେଷ୍ଟ ଟିକେ ମାନେ କ୍ରିମି ଟେଷ୍ଟ ରହିବ ଆଉ ବହୁତ ବଢ଼ିଆ ଲାଗିବ। ଏଇଟାକୁ ଏମିତି କଷାକଷି କରିସାରିବା ପରେ ଆଉ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଆଉ ଟିକେ ଭଲସେ ମାନେ ୟାର ଫ୍ଲେଭର୍ ସବୁ ଅଣ୍ଡା ଭିତରକୁ ଯିବା ପାଇଁ ମସଲାର। ତ ଏଇଠି ମୁଁ 2-3 ମିନିଟ୍ ଛାଡ଼ି ଦେଇଥିଲି। ଏଇଠି ପୁରା ଆମର ମସଲା ସହିତ ଏଗ୍ର କଷାଟା ବି ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆପଣମାନଙ୍କୁ ଯେତିକି ଆପଣ ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ଏ ଟାଇମ୍ରେ ପାଣି ଦେଇପାରିବେ। ତ ଏଇଥିରେ ବେଶୀ ଗ୍ରେଭି ରହେନି, ତ ଏଇଟା ଟିକେ ଶୁଖା ଶୁଖା ହୁଏ। ତ ସେଇ ହିସାବରେ ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି ପାଖାପାଖି ଗୋଟେ କପ୍ ଖଣ୍ଡେ ହେବ ପାଣି ମୁଁ ଦେଇଛି। ତ ଏଇଟାକୁ ପାଣି ଦେଇସାରିବା ପରେ ମୁଁ ଆଉ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ଟିକେ ଭଲ ଆସେ। ଆଉ ଯେହେତୁ ଆମେ ଏଥିରେ ଆଉ କିଛି ତ ଲଙ୍କା ଗୁଣ୍ଡ ହେଉ କି ଆଉ କିଛି ତ ଆମେ ରାଗ ପାଇଁକି ୟୁଜ୍ କରିପାରିବାନି, ତ ସେଥିପାଇଁକି ମୁଁ ଏଇଠି କଞ୍ଚା ଲଙ୍କା ହିଁ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ମୋର ପୁରା ଗ୍ରେଭିଟା ବଢ଼ିଆ ସେ ଫୁଟି ଯାଇଛି ଆଉ କେତେ ସୁନ୍ଦର ଦିଶୁଛି ବି ଆପଣ ଦେଖିପାରୁଥିବେ। ତ କେବେ ନିଶ୍ଚୟ ଟ୍ରାଏ କରିବେ, ଟେଷ୍ଟ ବହୁତ ବଢ଼ିଆ ବନିବ। ଏବେ ତ ଆମର ଏଇଠି ଏଗ୍ର କୋରମା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ଫ୍ରେଶ୍ ଧନିଆ ପତ୍ର ଦେଇଦେଇକି ଏଇଟାକୁ ଘୋଡ଼େଇକି 5 ମିନିଟ୍ ପୁରା ଏମିତି ଛାଡ଼ିଦେବା ରେଷ୍ଟ ପାଇଁକି, ଗ୍ୟାସ୍ ବନ୍ଦ କରି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଆମର ଏଗ୍ କୋରମା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଦିଶୁଛି ନା କେତେ ଭଲ? ଯେମିତି ଦିଶୁଛି ସେ ଟେଷ୍ଟ ବି ବିଲକୁଲ ସେମିତି। ଆପଣମାନେ ଘରେ ନିଶ୍ଚୟ କେବେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଆଉ ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି କେମିତି ଲାଗିଲା।